ବା ଥିନେ ବୋଧେ ତୁ ଆହୁରି ଦିଟା ଜନ୍ମ କରିଥାନ୍ତୁ।
ଆଉ ତିନି ଚାରିଟା ଜନ୍ମିଥାନ୍ତା, ଗୋଟେ କଣ?
ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ପଳେଇଛନ୍ତି ଛାତ ଉପରକୁ। ତ ଚାଲନ୍ତୁ ଦେଖିବା। ଖୁସି ମା।
ଗରମ ପାଣି।
ଗରମ ପାଣି ପିଉଛ କାହିଁକି?
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ବୋଲି। ଓକେ, ଖୁସି ମାଙ୍କୁ ଥଣ୍ଡା ହେଇଯାଇଛି ବୋଲି ସେ ଗରମ ପାଣି ପିଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଛାତ ଉପରକୁ ଆଉ ଦେଖିବା ତ ରୁନା ବର୍ତ୍ତମାନ ଏପଟେ କ'ଣ କରୁଛନ୍ତି। ରୁନା ଆର୍ଟ କରତେ ପଳେଇ ଯାଇଛି ନା କ'ଣ ଲୋ? ଏରେ ବାପରେ! ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ଆଜି ଆଙ୍କି ଦେଇଛନ୍ତି। ୱାଓ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ରୁନା ଆଙ୍କି ଦେଇଛନ୍ତି ବର୍ତ୍ତମାନ ଏଇ ଯୋଉ ଛବିଟି। ତ ତାଙ୍କ ପ୍ରତିଭା ବିଷୟରେ ମୁଁ ବା କ'ଣ କହିବି, ଆପଣମାନେ ତ ଉଣା ଅଧିକ ଜାଣିଛନ୍ତି। ତ ସେ ଯାହା ବି ଆଙ୍କି ଦିଅନ୍ତି, ତ ତାଙ୍କ ହାତରେ ମାନେ ଯାହା ବି ଆଙ୍କି ଦିଅନ୍ତି ସେସବୁ ମାନେ ଜୀବଦାନ ପାଇଯାଏ। ଏତେ ସୁନ୍ଦର ଭାବରେ ଆଙ୍କିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ତ ଦେଖିପାରୁଥିବେ ଆଖି ପୁରି ଯାଉଛି। ୱାଓ, କେତେ ସୁନ୍ଦର! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ରୁନା ତ ବହୁତ ଥର ଆପଣଙ୍କୁ ମାନେ ତାଙ୍କର ପ୍ରତିଭା ଦେଖେଇଛନ୍ତି, କେତେ ସୁନ୍ଦର ସୁନ୍ଦର ଜିନିଷ ସେ ଆଙ୍କି ଦିଅନ୍ତି। ତ ଆଜି ବି ଏକ ସୁନ୍ଦର ଜିନିଷ ଆଙ୍କିଛନ୍ତି ଆଉ ଏଇଟା ବୋଧେ ସବୁଠୁ ବେଷ୍ଟ, କାହିଁକିନା ମହାପ୍ରଭୁଠୁ ମାନେ ତାଙ୍କ ବେଷ୍ଟ ଆଉ କ'ଣ ଅଛି? ଆଉ ତାଙ୍କଠୁ କିଏ ବା ମାନେ କାଳିଆ ସାଆନ୍ତଠୁ କିଏ ବା ଦୁନିଆରେ ସୁନ୍ଦର ଅଛି? ସେଇ ଚକା ଚକା ଡୋଳା, ସେଇ କାଳିଆ ମୁହଁକୁ ଦେଖିଦେଲେ ଆଖିରୁ ମାନେ ଘନେଇ ଆସେ, କୁହନ୍ତି ନା ଯୋଉ ଲୁହ। ଆଉ ସିଏ ହଉଛନ୍ତି ସେଇ କାଳିଆ ସାଆନ୍ତ। ଆଉ ତାଙ୍କର ଇଏ ଯୋଉ ସୁନ୍ଦର ଛବିଟି ଆଜି ରୁନା ଆଙ୍କିଛନ୍ତି, ସୁନ୍ଦର ଚକା ଚକା ଡୋଳାରେ ଚାହିଁଛନ୍ତି। କେମିତି ଲାଗୁଛି ରୂପା?
ବହୁତ ସୁନ୍ଦର।
ମତେ ଲାଗୁଛି ରୁନା, ତୁ ଆଜି ପର୍ଯ୍ୟନ୍ତ ଯେତିକି ଆର୍ଟ କରୁଛୁ, ବୋଧେ ଏଇଟା ସବୁଠୁ ବେଷ୍ଟ ତୋର।
ବେଷ୍ଟ ହବନି କେମିତି?
ହଁ।
ତାଙ୍କଠୁ ଆଉ ବେଷ୍ଟ କ'ଣ ଅଛି?
ହଁ ନା, ତାଙ୍କଠୁ ଆଉ କିଏ ବା ଆଉ ସୁନ୍ଦର? ସତରେ ରୁନା ପୁରା ମାନେ କ'ଣ ଲାଗୁଛନ୍ତି ଆଜି। ଏ କଳା ଯଦି ତାଙ୍କ ଚେହେରାଟା ନ ହେଇଥାନ୍ତା, ମୁଁ କହିଥାନ୍ତି ଆଉ ଟିକେ କଳା ଲଗେଇଦେ, କାଳେ ନଜର ଲାଗିଯିବ। ସେ ତ ନଜର ଛଡ଼େଇବା ଲୋକ, ତାଙ୍କର ବା କିଏ ନଜର ଲଗେଇବ? ୱାଓ, ମନ ପୁରି ଯାଉଛି ସତର। ମାନେ ଆଖିର ଆଖିଟା ମିଶେଇକି ସତର ମାନେ ଦେଖିଲା ବେଳକୁ ମାନେ ମନ ପୁରି ଯାଉଛି। ମାନେ ଯେ ମୁଁ କ୍ୟାମେରାଟା ଧରିଛି, ମୋ ସାମ୍ନାରେ ଅନଉଛି, ମାନେ କ୍ୟାମେରା ଭିତରୁ ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ସେ ଆଖିରେ ଆଖି ମିଶିଲା ପରେ କୁହନ୍ତିନି ନା ଯୋଉ ଲୁହ ଝରିଯାଏ ଝର ଝର, ତ ସେଇଭଳି ମାନେ ଫିଲ୍ ହେଉଛି। ରୂପାଙ୍କ ଯୋଉ ଗୀତରେ ଯୋଉ ଲାଇନ୍ସ ଥିଲା, ଚକା ଆଖିରେ ଆଖି ମିଶିଲେ ଲୁହ ଝରିଯାଏ ଝର ଝର, ତ ସେଇଭଳି ଆଜି ରୁନା ଆଙ୍କି ଦେଇଛନ୍ତି ଏତେ ସୁନ୍ଦର ଛବି, ଆଉ ତାଙ୍କର ବା ଆକଳନ ନାହିଁ। ତ ଓକେ, ତ ଆଜି ମାନେ ଏଇଟା ପୁରା ହେଇଗଲା ପରେ ମୁଁ ତ ଫାଇନାଲ ରୁନା ଏଇଟା ମାନେ ବଙ୍ଗଳାରେ ରହିବ ଏ ଚିତ୍ରଟା। ତ ଓକେ, ତ ଏ ଆର୍ଟଟି କେମିତି ହେଇଛି ଆପଣମାନେ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମାଇଲୁ ନା ବାଇକ୍ ନା ଖୋଜୁଥିଲା ତୋତେ, କହିଲେ ଜାଣି ଟିକେ ମାଆକୁ ଡାକିକି ଆଣିବୁ।
ଚା ପିଇ ଦଉ ଟିକେ, ଗାଡ଼ିରେ ନେଇ ଛାଡ଼ି ଦେଇଛି।
ତ ମନ ଗୁଡ଼ି ହଉଛି।
ରାତି ହେଲା ନା, ରାତି ହେଲା ବେଳକୁ ମେଘ।
ମା ସେ କହିଲା ଜାଣି ଟିକେ ମାଆକୁ ଡାକିଦେବୁ, ମନ ଲାଗୁନି ମତେ। ଭାଇ କହିଲା ଭିଡ଼ିଓ କଲ୍ ଟିକେ କରିଦେନି, କଥା ହେମି। ଭାଇ କହୁଥିଲା ବା। ବୋଉ ବର୍ତ୍ତମାନ ଆସିଗଲେ ତାଙ୍କର ମିଟିଂ ସାରି, ବହି ବସ୍ତାନି ଧରି। ତାର 4ଟା ହବ ମାନେ ସ୍କୁଲ ଛୁଟି, ମାନେ ସକାଳୁ ଯିବ, 4ଟା ବେଳେ ଆସିବ।
ଚାଲି ଚାଲି ଖାଇଲ।
ବା ଦେଖ, ମାନେ ଏଇ ଯୋଉ ଆକ୍ଚୁଆଲି ରିଏଲ ଯୋଉ ଭଲ ପାଇବା କ'ଣ, ମାନେ ଜଣେ ଜଣେ ମନେ ପକେଇବ ମାନେ ସେ ଆକର୍ଷଣ ଜଣେ ପଳେଇ ଆସିବ। ଯଦି ମନେ ପକେଇଲୁ ମା ଆସିକି ହାଜିର। ସତରେ କହିଲେ ଭିଡ଼ିଓ କଲ୍ ଟିକେ କର, କଥା ହେମି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେଇଗଲା ସନ୍ଧ୍ୟା ସମୟ। ଆଉ ସନ୍ଧ୍ୟା ସମୟରେ ବର୍ତ୍ତମାନ ଏପଟେ ଚାଲିଛି ଭାଗବତ ପଢ଼ା। ଦେଖିପାରୁଥିବେ ରୁନା ବର୍ତ୍ତମାନ ବସିକି ଏପଟେ ଭାଗବତ ପଢୁଛି।
ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ, ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ।
ଦେଖନ୍ତୁ, ଜେଜେମାଙ୍କର, ଟୋଇଁ ମାଙ୍କର ସମସ୍ତେ ବସିକି ବର୍ତ୍ତମାନ ଶୁଣୁଛନ୍ତି। ଆଉ ଏପଟେ ବର୍ତ୍ତମାନ ବୋଉ ବର୍ତ୍ତମାନ ବସିକି ତାଙ୍କ ନାତୁଣୀକୁ ରଙ୍ଗ ନାଇ ଦେଉଛନ୍ତି।
ଦେଖନ୍ତୁ।
ଏପଟେ କେଉଁ ଦେଖାଯାଉଛି ଜଗନ୍ନାଥ।
କିଏ ଖୁସିମା କାଟିଛି?
ହୁଁ।
ନିଜେ ସତର ଖୁସିମା ଦେଖିକି କାଟିଛି, ଏ ଯୋଉ ବସିକି କାଟୁଥିଲା। ହଁ।
ଏଇ ଯୋଉ ଗୁଲଟା ନି ନା, ତା ଚୁଡ଼ି କାଢିକି ଚୁଡ଼ି ରଖିକି ଗୁଲ କରିଦେଲା।
ହଁ, ଚୁଡ଼ିରେ କାଟିଦେଲ, ଚୁଡ଼ି ରଖିକି ଗୋଲ କରିଦେଲ। ଖୁସିମା ଦେଖନ୍ତୁ, ଚୁଡ଼ି ଗୋଲ କରିକି ଠାକୁରଙ୍କୁ ଏଠି ବନେଇ ଦେଇଛନ୍ତି କେତେ ସୁନ୍ଦର ଭାବରେ। ତାଙ୍କ ଦିଦି ଯେହେତୁ ବନେଇଛନ୍ତି, ସେଇଠି ଦେଖିକି କରିଦେଇଛନ୍ତି।
ନାକ ତ କାହିଁ ନାହିଁ ଏଇଠି। ମୁଁ କହିଲି ଏଇ ଠାକୁର ଦେଖିକି ଲେଖୁନୁ, କହୁଛି ଏ ଠାକୁର ନାକ ନାହିଁ।
ସେ
ଯୋଉ ଠାକୁର ବନେଇଛି ତା ଦେହରେ ଫୁଲ ରହିଛି।
ତାଙ୍କ ଦିଦିଙ୍କ ଆର୍ଟକୁ ଦେଖି ଖୁସିମା ଆଜି କରିଦେଇଛନ୍ତି ଆର୍ଟ। ବର୍ତ୍ତମାନ ଆସିଗଲା ନାଲି ଚାଏ।
ନା, ପିଇକି ଯୋଉ।
ପିଇକି ଆଇଛୁ ମା ଆଜି?
ହଁ।
ଟିକେ ପିଇଦେ ଏଇଟା ଟିକେ।
ଏତେ ଚା ପିଇବି, ମାତାଜୀ ଟିକେ ପିଇଦଉ, ଦିହ ଯାଉନି ଲୋ ବା।
ଯାଉନି? ହଉ, ମୁଁ ତାହେଲେ ତୋ ସାଙ୍ଗ ଟିକେ ସେୟାର ହେଇଯିବି, ମୋର ଅଧା ତାହେଲେ ଏଁ? ହଉ, ତୁ ଆଗେ ଅଧେ ପିଇଦେ, ମୁଁ ତାପରେ ପିଇଦେମି।
ନା, ତମେ ଜାଗା ଆଣୁଛି, ମୁଁ ଦୁନିଆରୁ ତମେ କାହିଁକି ନେବ?
ଖୁସିମା ଏଠି ମାନେ କଲର କରୁଥିଲା, ସୋଫା ସବୁ ଏଠି କଣ ହେଇଛି, କଣ ହେଇଛି ଏଠି ସବୁ? ହଁ, ମୁଁ ତ ଦେଖିଲି, କିନ୍ତୁ ସୋଫା ଏଠି କଣ ହେଇଛି? କଲର ହେଇଯାଇଛି। ଏକୁ ପୁଣି କିଏ ସଜାଡ଼ିବ? କିଏ ପରିଷ୍କାର କିଏ କରିବ ଏକୁ? ହଁ, ମୁଁ ଦେଖିଛି, ପରିଷ୍କାର କିଏ କରିବ?
ଦେଖ କେତେ କଲର।
ହଁ, ମୁଁ କଲର ଦେଖି ସାରିଲିଣି। ଏଇ ଯୋଉ ପରିଷ୍କାର ଏଇଟା କିଏ କରିବ ପୁଣି? ଆଁ? ତୁମେ ଚା କୋଉଠୁ ଆଣିଲ? କିଚେନରୁ? ଟୁଇମା ଯୋଉ କହିଲା ପିଅନି ବୋଲି, ଅଧେ ଚା ନେଇଯା, ମୁଁ ସେଇଠୁ କହିନି ଆଣିକି ଦିଅ।
ସେଇଠି ବୋଉ ପିଇଦେ, ବୋଉ ପିଇ ସାରିଥିଲେ ସେଇଠି, ଆଉ ଟିକେ ବୋଉ ପିଇଦେବେ, ତମେ ପିଇଦେ।
ବାସ୍, ବର୍ତ୍ତମାନ ଆସିଗଲା ବ୍ଲାକ୍ ଟି।
ଥିଲା ଯାହା ହଉ, ମତେ ଟିକେ ଦୟା କଲେ ପ୍ରଭୁ।
ନା ଗୋ ନା।
ହୁଁ।
ରଖିବା ସବୁ। ଆଉ ଦେଇଥିଲେ।
ହେଲେ ଆମେ ଦେଖୁଛୁ ଦିନି ମା ତମକୁ, ଯାହା ହଉ ତମ ନାତି ଉଠେଇ ଦେଇଛି ଫଟୋ। ମାନେ ମୋ ନାତି ଉଠେଇ ଦେଇଛି ଫଟୋ। କହିଲେ ଆମେ ସବୁ ଓଡ଼ିଶାରେ ସବୁଆଡ଼େ ସମସ୍ତେ ଦେଖୁଛନ୍ତି।
ହଁ ନା।
ଏଇ ୟା ଝିଆରୀ ଭଦ୍ରକ। ଆଜି ଫୋନ କରିଥିଲା। ସେ ମୁଁ କହିଲା, ଏଠି କିଏ କହୁଛନ୍ତି? ନା, ତାଙ୍କ ମା। କହିଲା ଯେମିତି ସେ କହିଲା, ମା ତ ମାକୁ ଆମେ ସବୁବେଳେ ଦେଖୁଛୁ, ମା ଓଡ଼ିଶାଟା ସବୁଆଡ଼େ ଆମେ ତ
ଟୁଇମା, ଆଜି ଗୋଟେ ଛଟା ଫଟା ହଉ।
କିଛି ଛଟା ନାହିଁ।
କଣ ଗୋଟେ ଛଟା ଗୋଟେ କହ।
ଇଏ, ମୁଁ ମୋ ନାତି ଉଠେଇ ଦେଇଛି, କହିଲା ଓଡ଼ିଶାକୁ ତମେ ପରମ ମାନ ଯାଅ, ତମ ନାତି ସମସ୍ତେ ଦେଖୁଛନ୍ତି, ଆମେ ସବୁବେଳେ ମୁଁ ସବୁବେଳେ।
ନାତୁଣୀ ବୋଉ ଉପରେ ଗୋଟେ ଛଟା ଫଟା ହଉ, କୁହ ଆଜି ଗୋଟେ।
ନା, ଆଜି ଆଉ କିଛି ନାହିଁ, ମୁଣ୍ଡ ଖରାପ।
ଆଁ?
ମୁଣ୍ଡ ଡାଉନ।
ମୁଣ୍ଡ ଡାଉନ?
ହଁ।
ହଁ।
ମୁଣ୍ଡ ଟିକେ ଭଲ ନାହିଁ, ଦିହଟା ଭଲ ନାହିଁ, ଶୋଇଦିନି ବା ଆଜି, ଖାଇବା ପିଇବା ନାହିଁ।
ମା ଲୋ, ତମର ଯୋଉ ବାହା ହଉଥିଲା ସେତେବେଳେ ତମର କଣ ଡିମାଣ୍ଡ ପତ୍ର ଦିଅନ୍ତି?
ସେତେବେଳେ?
ହଁ।
ସେତେବେଳେ ସାଇକେଲ ଆଉ ରେଡିଓ, ଘଣ୍ଟା। ସେତେବେଳେ ଗାଡ଼ି ଫାଡ଼ି ଥିଲାନି, ଆଉ ସାଇକେଲ ଦେବେ, ଘଣ୍ଟା ଦେବେ। ଘଣ୍ଟା, ସାଇକେଲ ଡିମଟ ଦିଆଯିବ। ଆଉ ଏଇଖିନି ଗାଡ଼ି।
ଆଉ ଝିଅକୁ କଣ ଦିଅନ୍ତି?
ଝିଅକୁ କଣ ଖାଲି ଭୋଟ ଦେବେ ନା?
ଆଉ ଝିଅକୁ ରାଣୀ ହାର, ନେକଲେସ?
ନା, ରାଣୀ ହାର ଫାଣି ଦିଅନ୍ତି ଖାଲି ମିଛ କହିବି।
ଆଉ କଣ ଦିଅନ୍ତି?
ଇଏ ରୂପାର ଧନିଆ ଫାଳି ମାଳ। ଆଉ ବିଛା।
ରୂପା ବିଛା।
ରୂପା ବିଛା, ରୂପା ଧନିଆ ଫାଳି ମାଳ, ଗୋଟେ ଚାପ, ଚୁଡ଼ି, ବାଲା, ପାଟି ପିଠା, ପେଟି ବଠ ଫଳ, ଛନ୍ଦା ବଠ ଫଳ। କେତେ ନାଇଥିଲେ।
ବାପା, ଆମ ବେଳୁ କୃଷ୍ଣଚୂଡ଼ା।
ଆଉ ସୁନା?
ବାଜୁ।
ହଁ, କୃଷ୍ଣ ଚୂଡ଼ା, ବାଜୁ।
ରୂପାର ସବୁ?
କୃଷ୍ଣ ଚୂଡ଼ାଟା।
ରୂପାର?
ରୂପାର ବି। ତାଙ୍କ ବୋଉ ଆଣିଛି। ହଁ, କୃଷ୍ଣଚୂଡ଼ାଟା ଆଣିଛି।
ଲ ମା, ସୁନାର କଣ ଦଉଥିଲେ ନା ସୁନାର?
ସୁନାରେ ଯା କାନରେ।
କାନକୁ ଯା।
ସୁନାର, ହଁ। ଲୋ ମା, ତୁ ବା ଗୋଟେ କାନରେ ପିନ୍ଧୁଥିଲୁ ସୁନା ଯୋଉ।
7 ହଳ ଚମ୍ପା ଗଲା, 6 ହଳ ଯାଇକି 7 ହଳ
ତୁମେ ପିନ୍ଧୁଥିଲା ପରେ ଗୋଟେ ଯୋଉ ଗରା ଭଳିଆ ଯୋଉ ଉଳିଥିବ ଧରି।
ଚମ୍ପା ଚମ୍ପା।
କାଇଁ ସେଟା?
ସେ ତାର ଖସି ପଡିଲା କୁଆଡେ, ପଟେ ବାଗି ରଖିଛି, ଆଉ ପଟେ କୁଆଡେ ଗଲା ପାଇ।
ପାଇଲୁଣି।
ସାତ ହଳ କାନ ପାଇଁ ଚିରି ଆଣିଛି।
ଆଉ ଯୋଉଟା କଙ୍କଣ ଭଳିଆ ପିନ୍ଧୁଥିଲୁ ଯୋଉ ହାତର ଦିଟା ମୋଟା ମୋଟା ରୂପାର ଯୋଉ।
ସିଏ କୁଆଡେ ଗଲାଣି, କୁଆଡେ ଗଲା ପାଉ ସେତେବେଳେ।
ଗୋଟେ ରୂପାର ଦିଟା ପିନ୍ଧିବ ମା।
ନାଇଁ, ରୂପା ନେଇ ଏଇ ରୂପା ଛନ୍ଦା।
ହଁ। ସିଏ ବଡ ବୁଢୀ ମା, ବଡ ମା ପିନ୍ଧେ ତ ସେଇଟା ଖିଆ ଦେଇଛି ଫୁଲ।
ବାଲା।
ବଡ ମାର, ବଡ ମାର।
ବାଲା ପେଟି ଟୋଳ।
ହଁ, ବଡ ମାର ବା ଏଇନା କାହା ଖୋଲି ଦିଅନ୍ତି ଯେ ଚାବି ବାଲା।
ଛନ୍ଦା ଫଳ ଆଉ କେତେ ଜିନିଷ ହେତେବେଳେ ରୂପା ଲୋ ବା।
ଆଜ୍ଞା।
ଆଉ ଏଇଖିଣା ଅଛି ଏଇଖିଣା ରାଣୀ ହାର। ଇଏ ହାର ଆଉ ସେତେବେଳେ ସମୟର ଥିଲା ସୁନା ରେଟ୍ କମ।
ପଇସା ରେଟ୍ କମ, ପଇସା ବି କମ।
ପୁଅ ଘର ବାଲା ଗହଣା ଦଉଥିଲେ ବୋଉକୁ।
ନେଇକି ଯିବେ।
ଗହଣା ଘିନିକି ଆସିବେ।
ଥାଳିର ଯେମିତି ବାହାରିବା ଟାଇମ୍ ହବ ଥାଳିର।
ଆମର କଣ ଦେଇଥିଲେ ତତେ?
ଦେଇଥିଲେ କଣ? ଦେଇଥିଲେ ଚାପ। ଆଉ ଚୁଡ଼ି। ପେଟି ବଳ। ଆଉ
ଆମର ଦେଇଥିଲେ କଣ ନେଇକି ଯାଇଥିଲା ମା ବା?
ଏଇ ରୂପା ବାଟିଆ, ରୂପା ହାତ, ରୂପାର ସବୁ। ଆଉ କଲା ଫୁଲ ମାଳ।
ତତେ ନା ବା ଦେଇଥିଲା ତାନେ?
ସେତେବେଳେ ଦେଇଥିଲେ। ଆଉ ମାଳ ଦେଇଥିଲେ, କଲା ଫୁଲ ମାଳ।
ହଁ, ନଲ ବା ତତେ ବହୁତ ଭଲ ପାଏ ନା?
ଏ ହଁ, ଭଲ ଭଲ।
ରିସେପସନ ଦିନ କଣ ଦେଇଥିଲା? ରିସେପସନ ଦିନ କଣ ଦେଇଥିଲା ତତେ?
ସେଦିନ ସେ କଥା ଗଲାଣି। ସେଦିନ ସେ କଥା ଗଲାଣି। ଫଟା କପାଳର ସୁନ୍ଦର ଟିପାଲ ଠା ଠା ବିଷ ମଲାଣି। ବୟସ 900 ପଇସା ମରିଆ ବେଳକୁ ହରି ନାମ ହରି ବୋଲ ହରି ବୋଲ। ଆଉ ସେ ଯୁଗ ଅଛି?
ତଥାପି କଣ ଦେଇଥିଲା କହୁନୁ, ମନେ ଥିବ। ସତର ଯଦି ନ ଯଦି ମିଛ କହିବୁ ତାହେଲେ ଆଜି ମାଣ୍ଡି ବସିବ ତତେ ରାତିର ବୁଢା।
ନା, କଣ?
ସତ କହ।
କଣ ଦେଇଦେବେ କଣ?
ମାଣ୍ଡି ବସିବ, ତାପରେ ତ ବିଡି ପିଇବ, ପୁଣି ଗଞ୍ଜେଇ ଟାଣିକି ଯିବ ପୁଣି ତ ହନ୍ଦର।
ଭାଇ ବିଡି ଖାଆନ୍ତି ନା ଲୋ?
ହଁ।
ନା, ମା ମାଣ୍ଡି ବସିଥିଲା ନା ଯୋଉ ମଝିରେ କହିଲା ବିଡି ଫିଡି ଖାଇମି।
ଭାଇ ବିଡି ଖାଆନ୍ତି।
ଖାଇନା, ମାଣ୍ଡି ବସିଥିଲା ନା କହିଲା ବିଡି ଖାଇବୁ।
ଲୁଗା ସବୁ ସାର୍ଟ ସବୁ ଖର୍ଚ୍ଚ କରିକି ଗୁଡେଇକି ରଖିছে।
କଣ ଦେଇଥିଲା?
ହଁ, ବୁକୁ
କଣ ଦେଇଥିଲା ରିସେପସନ ଦିନ?
ଗୋଟେ ଘଣ୍ଟା କିଣି।
କଣ ଦେବେ?
ଘଣ୍ଟା।
ପଇସା ଦେଇଥିଲେ, କଣ ଆଉ ଦେବେ?
ତତେ ବା କଣ ଦେଇଥିଲା ରିସେପସନ ର?
ରିସେପସନ କଣ ମୁଁ ଜାଣିନି କଣ ଦେଇଥିଲେ। ସେତେବେଳେ ପଇସା ଦେବେ, ପାନ ଦେବେ, ନଡ଼ିଆ ଦେବେ, ଆଉ କଣ ଦେଇନ୍ତି ଆଉ କଣ?
ଏଇ ତ ପଚାର ତ ଭାଉଜ କହିବ। ପଚାର ତ ଯାହାକୁ ପଚାର, ଯାହାକୁ ପଚାର କଣ।
ସେତେବେଳେ ଦିଅନ୍ତି।
ଫୁଲେଇ ପକେଇଲେ।
ଆଁ?
ମୁଁ ଜାଣିନି।
ସବୁ ଜାଣିଛୁ ବୁଢୀ ତୁ।
ନା।
କହୁନୁ କଣ ଦେଇଥିଲା?
ନା ହେଲେ କଣ ଦବ କିଛି?
ତୋତେ କଣ ଦେଇଥିଲା ସବୁ ଭଲ ପାଇବାର? ତୋତେ ବା ସବୁ କଣ ଆଣି
ଭଲ କଣ କିଛି ପାଇନି କି କିଛି ଦେଇନି।
ଭଲ ପାଇନି, ଖାଲି ଛଅଟା ଛୁଆ।
ଛଅଟା।
ଆଉ?
ପୁଅ ଛଅଟା, ଝିଅ ଗୋଟେ ସାତଟା।
ଯାହାର ବଢେଇ ଦେ ସାତଟା ଛୁଆ।
ଆହୁରି ଗୋଟେ ଯାଇଛି। ମୋ ପୁଅ। ଆଉ ସେତେବେଳେ ଯେତେ ଛୁଆ ଜନ୍ମ କରୁଥିଲେ, ଆଉ ତ ତାର ସେଇ ଛଅଟା ନା ସାତ ଆଠଟା।
ତୋର ସେ ସାତ ଆଠଟା ଆଁ? ଲୋ, କଣ?
କଣ ଗୋଟେ ଗୋଟେ ଛୁଆ କଣ ଦେନି ମରିଗଲା, ଦି ଦିଟା କଣ ହେଲା, ସାତ ଛଅଟା, ସାତଟା ପୁଅ ଗୋଟେ ଝିଅ। ଆଉ ଏ ତିନିଟା ମରିଛନ୍ତି, ତିନି ଆଉ।
ବା ଥିନେ ବୋଧେ ତୁ ଆହୁରି ଦିଟା ଜନ୍ମ କରିଥାନ୍ତୁ।
ଆଉ ତିନି ଚାରିଟା ଜନ୍ମିଥାନ୍ତା, ଗୋଟେ କଣ ପିଲା କଣ ବୁଢା ହେଇଥିଲା ନା ମୁଁ ବୁଢୀ ହେଇଗଲି ନା କଣ?
କହୁଛି କଣ ସେ ବୁଢା ହେଇଥିଲା ନା ମୁଁ ବୁଢୀ ହେଇଗଲି ନା କଣ? ଆଉ ତାହେଲେ ଦିଟା ତିନିଟା ଜନ୍ମ କରିଥାନ୍ତୁ।
ହଁ।
ହଁ।
ବାବା।
ପାବାର ଥିଲା।
ବା ଏଇଖିଣା ଗୋଟେ ହବା ବେଳକୁ ଆମର ଆଉ ଦରକାର ନାହିଁ।
ହଁ, କହୁଛନ୍ତି।
ତୋଇ ମା କଣ କହୁଛୁ ତୁ ଆହୁରି?
ଆଉ ବୁଢୀ ଗୁଡେଇଲା।
ଆଉ କଣ ଟାଟୁ କେରେ ସବୁ ହେଭି ଟାଟୁ।
ମା, ଏ ଟାଟୁ କିଏ କୁଟେଇଥିଲା ତୋର? ଏ ଟାଟୁ କିଏ କୁଟେଇଥିଲା?
ପାର୍ଲର ଫାର୍ଲର ତ ହେଇଥିବନି ବୋଧେ।
ଚିତା କିଏ କୁଟେଇଥିଲା?
ଇଏ ସେଠି ବାହା ହେଇଥିନି, ଛୁଆଟେ ହେଇଥିନି। ଏମିତି ଚାଲି ସିଆଣିଆ ହେଇଗନି, ଗୋଟେ 10 ପଇସା।
10 ପଇସାରେ କୁଟେଇ ଦେଇଥିଲା। ହଁ, ବାହା ହେଲା ପରେ?
ହେ ନା, ବାହା ହେଇଥିନି।
ନହେଲେ ବେଳ ଭଲ, ବାହା ହବା ପୂର୍ବରୁ କୁଟେଇ ଦେଇଥାନ୍ତୁ, ଛୁଆ କାଖେଇବୁ କେତେବେଳେ ନା ସେ ଚିତା କୁଟେଇଥାନ୍ତୁ କେତେବେଳେ?
ଏଇରକମ ଆମ ବଡ଼ ମା ଥିଲା ଯେ ଏଇଟାର।
ବଡ ମା।
ସେଇଟା କୁଟା ହୁଏ?
ହଁ, ଏଇଟାର ସଇସ ମାତ ସଇସ।
ମା, ତୁ ଏଇଠି କୁଟେଇ ଦେଇଥିଲୁ?
ଏଇଠି ଗୋଟେ ତେନ୍ତୁଳି ପତର।
ଏଇଠି?
ହଁ, ସେଠି ଗଲାନି ନାହିଁ।
ହଁ, ଏଇ ପା ଟିକେ ଦେଖା ହଉଛି।
ଗଲା, ନିବିଗଲା।
କେହି ଯିବେନି, ମଲା ବେଳକୁ ଚିତା ଯିବ ବା।
କେହି ଯିବେନି ମରିବା ବେଳକୁ ସାଙ୍ଗର। ଚିତା ଯିବ ଯାଇକି ଯେତେବେଳେ ଗାତରେ ପଡ଼ିଏ ପୁଡ଼ିଏ, ସେ ଡେଇଁ ପଡ଼ିବ, କିଏ ବୁଝ।
ଚିତା, ହଁ।
ଆଉ କେହି ଯିବେନି, ପୁଅ ବୋହୂ ଝିଅ ଜୁଇ କେହି ଯିବେନି। ସେ ତ ସାଙ୍ଗରେ ଯିବ।
ଆଗରୁ ଯେ ଚିତା ନ କୁଟେଇଥିବ, କହିବ ତ ମା ଚାଉଳ ପାଇଥିଲା।
ଚାଉଳ ମୁଠେ ପାଇ ତ ମା ଗୋଟେ ପାଇଲାନି ନା, ଗୋଟେ ଚିତା କୁଟେ ହେଲାନି ନା, ଝିଅଟାକୁ ବାହାଘର ବିଦା କରିକି ଚାଲିଗଲା। ଆଉ
ଚିତା କୁଟେଇବେ ଯାହାର ମଥାର ଚୂଳ କମ ଥିବ, କମ କଥା କୁହନ୍ତି।
ଆଉ ତା ମା ତ ତେଲ ପାଇନା, ଦବ କୋଉଠି ତେଲ ଚୂଳ ବଢେଇବ।
ଟୋଇ ମାଙ୍କ କଥା ଶୁଣି ଶୁଣି ପେଟ ବଥା ହେଲାଣି।
ପେଟ ବଥା।
ତ ଆଜି ପାଇଁ ଏତିକି ଷ୍ଟପ୍ କରି ଆଗକୁ ଆହୁରି ଶୁଣିବା।
ଆଗରୁ ବହୁତ ଲବା ଦୁଃଖ, ବହୁତ ଦୁଃଖ, ଦୁଃଖ। ଆଉ ସେ ଦୁଃଖ କହିନାହିଁ।
ଇଏ କଣ ହାତ ଖସି ପଇଲା ନହେଲେ ଏଇଟା।
ସେ ଦୁଃଖ ଲୋ ବା, ଯାହା ତ ନାଁରେ ମୁଁ ପାଇଛି ଢେର ଆଡ଼କୁ ସୁନା।
ନାଲାଟା।
ତ ଫ୍ରେଣ୍ଡସ୍, ଫାଇନାଲି ସେପଟେ ବର୍ତ୍ତମାନ ଟୁଇଁ ମାଙ୍କର ଘଷା ମୋଡ଼ା ଚାଲିଛି। ଆଉ ଏପଟେ ମାନେ ଚାହା ସର୍ଟ ପଡ଼ିଲା, ନାଲି ଚା। ମୋତେ ଟିକେ ଇଚ୍ଛା ହେଲା ଆଜି, ବୋଉ ଆଉ ଟିକେ ଚାହା ବନେଇଲେ। ଯୋଉ ଅଦା ଫଦା ପକେଇ ବୋଉ ଦେଖନ୍ତୁ କୁଟିଲାଣି ପୁରା, ଅଦା ତେଜପତ୍ର ପକେଇକି ବର୍ତ୍ତମାନ ନାଲି ଚାହା ହବ। ଆଉ ତା ଦେହରେ ବିସ୍କୁଟ ଚେନାଚୁର ବୋଉ ପକେଇକି ଖାଇମି। ବିସ୍କୁଟ ଆଉ ମିକ୍ସଚର ପକେଇକି ଖାଇବା।
ଗିଫ୍ଟ କଣ ତା ଭଉଣୀକି ଦବ, ତା ମୁଣ୍ଡ ଖରାପ ହେଇଗଲା ରାକ୍ଷୀ ପୂର୍ଣ୍ଣିମା ପାଇଁ।
ଜୁଇ ମିଳୁନାହାନ୍ତି କଟକର।
10 ଟଙ୍କା ଦେବା, 10 ଟଙ୍କା ଏଥର।
ହେଲେ ଏବେଠୁ
କହିଲା ବେଳକୁ କଣ କହୁ ଜାଣିଛୁ ନା?
ହଁ।
କଣ କୁନୁ ବାହା ହବ, ତା ବାପା ଦିନ କହିଲା ଆଉ ଝିଅ ଜନ୍ମ କରିଛୁ, କେତେ ଗେହ୍ଲାରେ ବଢେଇଛୁ, ଝିଅ ଜନ୍ମ କରିବା ଯଦି ଖୁସି ଲାଗୁଛି, ତୁ ବାହାଘର କରିଥାନେ ଯାଇ କିଏ କୋଉଠି କାନ୍ଦିବ, ସେଇ ଜିନିଷଟାକୁ ନେଇ ଭାରି କଷ୍ଟ ଲାଗୁଛି।
କିଏ କହୁଛି?
ତା ବାବା।
ଗୁନୁ ଆମ କଥା କହିଲା ଗୁନୁକୁ ମୁଁ ବାହା ହେଇଯିବ, ଗୁନୁ ଆମ କଥା ରହିବ, କଷ୍ଟ କାଇଁ ପାଇବ?
ଆଁ?
କିଏ, ଧନ କହୁଛି?
ହଁ।
ହୁଁ ହୁଁ ହୁଁ।
ଖୁସି ମାକୁ କେତେ ଗେହ୍ଲାରେ ବଢା ହେଇଛି, ଖୁସି ମା ଆଜି ଯିବ କୋଉଠି କାନ୍ଦିବ କରିବ, କାହିଁକି ଗୁନୁକୁ ତ ମୁଁ ବାହା ହେମି, ଗୁନୁ କାହିଁ କୁଆଡେ ଯିବ?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନାଲି ଚା ହେଇଗଲା ରେଡି। ତ ଫ୍ରେଣ୍ଡସ୍
ନଡୁଆ ନା, ପୁରା ତାଟିଆ ପୁରିଯିବ।
ନା, ତଥାପି ଫୁଲି ଅଛି, ହେଭି ଫୁଲି।
ଆଉ ଫୁଲିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବିସ୍କିଟ ବର୍ତ୍ତମାନ ଫୁଲିଗଲା। ତ ସେଇଭଳି ଭାବରେ ତିନି ଚାରିଟି ବର୍ତ୍ତମାନ ତା ଦେହରେ ଆମେ ପକେଇ ନେବା ବିସ୍କିଟ। ତ ସେ ମସ୍ତ ଫୁଲିଯିବ। ଆଉ ତା ଦେହରେ ଟିକେ ମିକ୍ସଚର ପକେଇ ନେବା। ଆକ୍ଚୁଆଲି ମିକ୍ସଚର ବିସ୍କିଟ ପକେଇକି ତା ଦେହରେ ଖାଇବାର ବାସ୍ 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 ବାସ୍, ଖାଇବାର ଗୋଟେ ମଜା ଅଲଗା।
କେତେ ପକେଇମି କହିବ? ଆଉ ପକେଇବ ନା ଏକୁ?
କଣ କନି?
ମୁଢି ପକେଇକି, ମୁଢି, ରୁଟି, ଚୁଡ଼ା।
ରୁଟି ଗୋଟେ ଛିଡେଇକି ଆଣେ, ପକେଇଦବା। ତ ଗରମା ଗରମ ଚାରେ ମିକ୍ସଚର ବିସ୍କିଟ ଆଉ ରୂପା ବର୍ତ୍ତମାନ ତା ଦେହରେ ଗୋଟେ ରୁଟି ଛିଡେଇକି ପକେଇଦେଲେଣି। ତ ବର୍ତ୍ତମାନ ଏଇ ଯୋଉ ସନ୍ଧ୍ୟାବେଳେ ଏଇ ଯୋଉ ଖାଇବାଟି ହେଲା, ବର୍ତ୍ତମାନ ୟା ଆଉ ରାତି ପର୍ଯ୍ୟନ୍ତ ହେଇଯିବ ଆଉ।
ଆଉ ଚା ଟିକେ ପକେଇ ଦଉନ।
ହୁଁ, ତ ରୁଟି ଆଉ ମିକ୍ସଚର ବିସ୍କିଟରେ ଚାଲନ୍ତୁ ନବା ମଜା। ତମର ଖାଇବାକୁ ଇଚ୍ଛା ହଉଛି? ଆଉ ଯଦି ଖାଇବାକୁ ଇଚ୍ଛା ଅଛି ତାହେଲେ ଫାଷ୍ଟ ଚାମଚଟା ତମେ ନିଅ।
ନା, ନା, ମୁଁ ଖାଇବିନି। ଖାଇବିନି।
ନିଅ ନିଅ।
ମୁଁ ତ ଟୋଟାଲ ଗରମ ତରକାରୀ ବି ମୁଁ ଖାଇପାରିବିନି।
ନିଅ। ମନ ଥିବ।
ନା ନା, ମୁଁ ଖାଇବିନି।
ତ ମୋର ସବୁଠୁ ଫେଭରେଟ ଖାଇବା ହେଲା ଗରମ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.